Hello friends, welcome back to my channel. ତ ଆଜି ପୋଢୁଆଁଷ୍ଟମୀରେ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆଉ ମୋ ଗୁନୁ ତରଫରୁ ଅନେକ ଅନେକ ହାର୍ଦ୍ଦିକ କାମନା। ତ ଆପଣମାନେ କେମିତି ଅଷ୍ଟମୀ ପାଳି ସାରିବେଣି? ଆପଣମାନଙ୍କ ଘରେ ଆଜି କ'ଣ କ'ଣ ପିଠା ହେଇଛି? ମୁଁ କିନ୍ତୁ ଘରେ ଆଜି ପିଠା କରିନି। ମୋ ଝିଅର ଫାଷ୍ଟ ପୋଢୁଆଁ, ସେ ବି ଯିବ ତା ମାମୁଁ ଘରକୁ। ସେଇଠି ତାପର ମାନେ ଏଇଠି ମୁଁ ପୂଜା କରିସାରିଲାଣି ତାକୁ, କିନ୍ତୁ ଆଜି ବି ତାର ବର୍ଥଡ଼େ। ତ ମୁଁ କହିଥିଲି ଆପଣଙ୍କୁ ଆଗ ବ୍ଲଗ୍ରେ ତାର ବର୍ଥଡ଼େ ଆଗକୁ ଆସୁଛି। ତ ତାର ଏଇଟା ହେଉଛି ବର୍ଥଡ଼େ ଡ୍ରେସ୍, ପିନ୍ଧିକି ପୂଜା ମୁଁ ତାକୁ କରିଦେଇଛି, ଫୁଲ କାନରେ ଦିଆହେଇଛି। ତ ବର୍ଥଡ଼େଟା ଆମର ଆଜି ମନ୍ଦିରରେ ଆମେ ତାର କରୁଛୁ। ତ ମୁଁ ଗେଟଅପ୍ ନେଇନି, ବାସ୍ ଘରକୁ ଗଲେ ସେଇଠି ମୋର ସମସ୍ତେ ଭଉଣୀମାନେ ଅଛନ୍ତି, ସେଇଠି ଆମେ ମିଶିକି ସବୁ ମଜା ମସ୍ତି କରିବୁ। ଗେଟଅପ୍ ପୁରା ମିଶିକି ସମସ୍ତେ ଗୋଟେ ଅଲଗା ପ୍ରକାର ମଜା ଆଜି ହେବ। ତ ମୁଁ ଖାଲି ଝିଅକୁ ପିନ୍ଧେଇ ଦେଇଛି, ସେଇଠି ଆମେ ପଳେଇ ଯାଉଛୁ, କାରଣ ଏଇଠି ଏମିତି ଗେଟଅପ୍ ନେଇକି ଆଉ ଯାଇ ହେବନି, ବହୁତ ଲେଟ୍ ବି ହେଇଗଲାଣି। ମନ ଶୁଖେଇଛୁ ମାମା, କ'ଣ ମନ ଶୁଖେଇଛ? ଆଜି ବା ତମ ବର୍ଥଡେ। ତ ମୋ ଝିଅ ଡ୍ରେସ୍ ଆପଣମାନଙ୍କ ପାଇଁ ମୁଁ ଦେଖେଇ ନଥିଲି। ଏଇଟା ହେଉଛି ତା ଡ୍ରେସ୍ ଆଉ ଏଇଟା ତ ଜୋତା। ମାମା ଟିକେ ଠିଆ ହେଲ, ସାଙ୍ଗମାନେ ଦେଖିବେ ତମକୁ, ତମ ସାଙ୍ଗମାନେ। ଆସ ମୋ କଣ୍ଢେଇ ରାଣୀ କାଇଁ, କଣ୍ଢେଇ ରାଣୀ କାଇଁ? ତ ନିଶ୍ଚୟ ଜଣେଇବେ ମୋ ଝିଅ ଡ୍ରେସ୍ କେମିତି ଲାଗୁଛି। ଏ ପଡ଼ିଗଲା, ଝିଅକୁ ଉଠାଅ, ପଡ଼ିଗଲା। ସେ ଖାଲି ଆଜି ସହିଛି ତ ତାର କାନ୍ଦ ଷ୍ଟାର୍ଟ ହେଇଯାଇଛି ତାକୁ। ତ ଚାଲନ୍ତୁ, ମୁଁ ସେଇଠିକି ଗଲା ପରେ ଆପଣମାନଙ୍କ ସହିତ ସେୟାର କରିବୁ ଆମେ କେମିତି ରେଡ଼ି ଆଜି ହେଉଛୁ। ତ ଚାଲନ୍ତୁ, ବହୁତ ଲେଟ୍। ତ ଆମେ ରେଡ଼ି ହେଇଯାଇଛୁ ଏବେ। ସେମାନେ ରେଡ଼ି ହେଇନାହାନ୍ତି, ମୁଁ ରେଡ଼ି ହେଇଗଲାଣି। ମୁଁ ଅଲରେଡ଼ି ଏବେ ଯିବା ପାଇଁ ବାହାରି ପଡ଼ିଲି। ତ ମୋ ଗେଟଅପ୍ କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମାମା, ଏବେ ଆମେ ଆସିଯାଇଛୁ ମନ୍ଦିର ପାଖକୁ, ପୂଜା ଆରମ୍ଭ ହେବ।
କଣ ପକେଇଲ ବାବୁନି? କଣ କଣ ଦେଲା?
ମାମା
ଟିକେ
ମାମା, କିଏ ସେ ଖେଳୁଛି?
ଅଧଘଣ୍ଟା ଘଣ୍ଟାଏ ପିଲା
କିଏ ସେ ଖେଳୁଛି?
ମନା କଲା, ଅନ୍ୟ ପିଲାଙ୍କ କଥା ଅଲଗା। ନନା ମନା କରିବା କଥା, ମୁଁ କହିଲା ମୁଁ ନନା ଆଉ ବସୁନି ଦୋକାନ, ମୋ ଚାର୍ଜ ନାହିଁ। ମୁଁ କହିଲି ପିଲା
ସେ ଯେମିତି ହଉଛି ଖାଲି ଚିଡି ଯାଉଛି। ମାମା,
ବସୁନ।
କ'ଣ କରୁଛ?
ଗୋଟେ ସମ୍ପର୍କ ରହିଛି, ଯାହା ବି କରୁଛନ୍ତି କଣ୍ଟାକ୍ଟ ଭିତରେ ରହୁଛି।
ହେ।
ଆସିକି ଝଗଡ଼ା କରୁ।
ଗୁଡି ମାମା, ଗୁଡ଼ିଆ ରାଣୀ, ମାଛ ମାଛ ଆଚ୍ଛା। ମୋ ଝିଅ ଚାଲୁଛି ଗୋଟେ ଇଏ କଲୁ।
ସୁରପୁରବନିତା ଜାନକୀ ବାଣପୁତ୍ରୀ ସର୍ବେ ସୌଭାଗ୍ୟବତୀ ଗୁଣନିଧିଯୁକ୍ତା କୁର୍ବନ୍ତୁ ତେ ମଙ୍ଗଳଂ। ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୂ ମହେନ୍ଦ୍ର ତନୟା ଚନ୍ଦ୍ରାବତୀ ରେଣୁକା କ୍ଷିପ୍ରା ଭଗବତୀ ମହାସୁର ନଦୀ ଚିତ୍ର ଉତ୍ପଳା ଗଣ୍ଡକୀ କନ୍ୟାଂ ଶୋଭିତଂ କୁର୍ବନ୍ତୁ ତେ ମଙ୍ଗଳଂ। ଶ୍ରୀ ବିଷ୍ଣୁ ନମଃ। ପାପଂ ପାପକର୍ମା ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷ ସର୍ବଭ୍ୟନ୍ତରଂ ଶୁଚି। ଅପବିତ୍ର ପବିତ୍ରୋ ବା ସର୍ବଭୂତାଙ୍ଗତ ବା ଯସ୍ମନ୍ତ ପୁଣ୍ଡରୀକାକ୍ଷଂ ସର୍ବଭ୍ୟନ୍ତରଂ ଶୁଚି। ଓಂ ନମଃ। ସର୍ବପାପ ହରେ ସର୍ବଦୁଃଖ ହରେ ସର୍ବବ୍ୟାଧି ହରେ ସର୍ବକ୍ଲେଶ ହରେ ବଟମନ୍ତ୍ର ଶ୍ରୀ ବ୍ରହ୍ମାରୁଚି ଗାୟତ୍ରୀ ଛନ୍ଦ ବଟୁରୂପେଣ ବ୍ରହ୍ମା ଶ୍ରୀ ବିଷ୍ଣୁ ମହେଶ୍ୱର ଦେବତା ସମାବିଷ୍ଟ ସିଦ୍ଧତେ ବଟୁଗ୍ରହଣ ବିନିଯୋଗ। ଓಂ ଶ୍ରୀ କ୍ଲୀଂ ବଟୁକାୟ ନମଃ। ମୁଣ୍ଡ ଟିକେ ଶଙ୍ଖା ବଟୁଗ୍ରହଣେ ବିନିଯୋଗ। ଅତସୀ କୁସୁମସ୍ୟା ଅତସୀ କୁସୁମଶ୍ୟାମ ପଦ୍ମାକ୍ଷ ପୀତବାସସ କଦମ୍ବ ମାଳିନ କୃଷ୍ଣ ନମଃ ନମଃ। କ୍ଲୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀନନ୍ଦବଲ୍ଲଭାୟ ନମଃ। ଭଗବତେ ବାସୁଦେବାୟ ନମଃ। ନାରାୟଣାୟ ନମଃ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତଦୟ ମୁଦୀରୟତେ। ମୁଖं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଓಂ ଶ୍ରୀ ଶ୍ରୀ ସତ୍ୟନାରାୟଣାୟ ନମଃ। ମାବାୟମି ଅତ୍ରାଗତ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶ୍ୟं ମେଘବର୍ଣ୍ଣं ଶୁଭାଙ୍ଗं। କେତେବେଳେ ଅଷ୍ଟାଦଶ ଭିତରେ ବିହରି ଖଣ୍ଡା ଖର୍ପର ରାଣୀ ମାଗଲୋକ ଦିଆ ଭକ୍ତ ଜନ ସର୍ବକାଳେ କରିଥାଏ ଦୟା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତୁମ ପାଦ ସବି ସୃଷ୍ଟି କରନ୍ତି ଭାବି ଦୟା କରନ୍ତି କାମା ଡାକେ ଦୟା ନିଧି ମାଗେ ନା କିଛି ମାଗ ଦିଅ ସୁଧ ବୁଦ୍ଧି ଏତିକି ମା ଦୁର୍ଗା ମଙ୍ଗଳା।
କଣ?
ଦିଅ ଧଇଲ ଧଇଲ ବାବୁ ଇଏ ଆଇଲ ମା।
ନନା, ତମର ଭ୍ୟାକ୍ସିନ୍ ନେବ? ନନା, ଭ୍ୟାକ୍ସିନ୍ ନେଇଛ ତମେ?
ଭ୍ୟାକ୍ସିନ୍ ଏ କରୋନା ଭ୍ୟାକ୍ସିନ୍ ଗୋଟାଏ ନେଇ ତ ତାକୁ କେତେ ଦିନ ଗଲେ 2 ମାସ ନା 3 ମାସ ପରେ ଯିବ।
ଆଉ କଣ ନେବି?
ହଁ।
ରହିଥା ବାବୁନି କହିଲେ।
ସିଏ କାନ୍ଦିଲାଣି। ଏ ନେ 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 ନେ।
ସିଏ ଭାବୁଛି ଛତୁଆ, ସିଏ ଭାବୁଛି ଛତୁଆ। ଟିକେ ଖାଲି ପାଟିରେ ଲଗେଇଦେ।
ଆଜ୍ଞା।
ଇରେ ଛତୁଆ ନବା କ୍ଷୀରି।
ସିଏ ଭାବୁଛି ଛତୁଆ।
ଲୋକଙ୍କ ଗହଳିରେ ଅଛି, ମୁଁ ଯାଏ କଥା ହେଇ ପଛରେ।
ସିଏ ଭାବୁଛି ଛତୁଆ ଦେ।
କହିଲୁ ପଳେଇଲୁ।
କ୍ଷୀରି ଗରମ ଅଛି, ଟିକେ ଉପରୁ ଉପରୁ ଦେ।
ଗରମ ଅଛି କି?
ମାନେ ଟିକେ ଉଷୁମ। ହଁ, ଖାଇଛି, ମାମୁଁ ହାତରୁ ଖାଇଛି। ହଁ।
ଏବେ ଲଗେଇବ।
ସେ କ୍ୟାଣ୍ଡେଲଟା।
ପୂର୍ବୀ, ପୂର୍ବୀ, ଆଉ ଏଇଟା ମୁଁ ସ୍ପ୍ରେ କରିବି, ମୁଁ ଏଇଟା ସ୍ପ୍ରେ କରିବି।
ଓହୋ।
ଏବେ କର ନା।
ଦେଖ, ମୁଁ ସ୍ଲୋ ସ୍ପ୍ରେ କରିବି। ହଉ, ମୁଁ ଅଧା କରିବି, ତୁ ଅଧା କରିବୁ। ମୁଁ ଆଗୁଆ କରିବି। ଆଉ ମତେ ଲାଷ୍ଟ ରଖିବୁ, ସବୁ ଇଏ କରିବୁ ସବୁ। ଆଉ କେକ୍ ଉପରେ ବିଲକୁଲ ପଡ଼ିବନି। ଏଇଟା ଖୋଲା ହବ ନା?
ତ ସାଙ୍ଗମାନେ ଦେଖିଲେ, ମୋ ଝିଅର କେକ୍ କଟା ହେଲା। ତ ତାର ଆଜି ବର୍ଥଡ଼େ ଥିଲା, ପୁଣି ଇଆଡ଼େ ପୋଢୁଆଁଷ୍ଟମୀ। ତ ଏମିତି ତାର ଆକ୍ଚୁଆଲିରେ ଗୋଟେ ଦିନ ତାର ବର୍ଥଡ଼େ ଆଗ ଦିନ ତାକୁ ଭାଇରାଲ୍ ଟିକେ ହେଇଗଲା, ତ ସେଥିପାଇଁ ସେ ଏତେ ଆକ୍ଟିଭ୍ ନାହିଁ, ବହୁତ ଚିଡ଼ଚିଡ଼ା ଆଉ କାନ୍ଦୁଛି ବି। ତାକୁ ଫଟୋ ସୁଟ୍ ପାଇଁ ଆମେ ସେ ପାଖ ପାର୍କକୁ ଆଣୁଛୁ, କିନ୍ତୁ ମ୍ୟାଡ଼ାମ୍ ଗୋଟେ ବି ଫଟୋ ସୁଟ୍ କରେଇ ଦେଉନାହାନ୍ତି, କାରଣ ସିଏ ତା ମନ ଇଚ୍ଛା ପାର୍କ ସାରା ବୁଲୁଛି, କିନ୍ତୁ ଗୋଟେ ବି ଫଟୋ ସୁଟ୍ କରେଇ ବି ଦେଲା ନାହିଁ। ସେମିତିରେ ସେ କ'ଣ ଫଟୋ ଗୋଟେ ନା ଦୁଇଟା ନେଇଛନ୍ତି, ଆମେ ମନା ବି କଲୁ, ବହୁତ ଜୋର କାନ୍ଦୁଥିଲା। ଆଉ ଏମିତି ମୋ ଝିଅର ବର୍ଥଡ଼େ ଅଛି, ତ ତାକୁ ତା ଜନ୍ମଦିନରେ ଆପଣମାନେ ତାକୁ ବହୁତ ସାରା ଢେର ସାରା ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଏତେ ବ୍ୟସ୍ତ ବ୍ୟସ୍ତତାରେ ଏତେ ଭଲ ଭିଡ଼ିଓ କ୍ଲିପ୍ ବି ନେଇପାରିନି, ଯେତିକି ନେଇଛି ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ମୋର ଏହା ଆଶା। ତ ସାଙ୍ଗମାନେ, ଏବେ ଫଟୋ ସୁଟ୍ ପରେ ଆମେ ଆସିଯାଇଛୁ ଏବେ ଖାଇବା ପାଇଁ। ବହୁତ ଲେଟ୍ ହେଇଗଲାଣି, ଆସି 4ଟା ହେଲାଣି। ଏବେ ଲୋକ ସବୁ ଖାଇକି ଗଲେ, କିନ୍ତୁ ମୁଁ ଖାଇବାର କ୍ଲିପ୍ ନେଇପାରିଲିନି, କାରଣ ମୋତେ ସେଠି ରହିବାକୁ ପଡ଼ିଲା କନଷ୍ଟାଣ୍ଟଲି। ଆଉ ଦୀପୁ ଏପଟେ ବହୁତ ବ୍ୟସ୍ତ ରହିଲେ, ସବୁ ଲୋକଙ୍କୁ ରିସିଭ୍ କରୁଥିଲେ, ଖାଇବାକୁ ଆଣିକି ଏପଟେ ବସଉଥିଲେ। ତ କ୍ଲିପ୍ କେହି ବି ନେଇପାରିଲୁନି, କାରଣ ମୋବାଇଲଟା ମୋ ପାଖରେ ରହିଯାଇଥିଲା, ତ ସେଥିପାଇଁ କ୍ଲିପ୍ ବି ନେଇପାରିଲୁନି। ଆଉ ମୁଁ ଜାଣିଛି ଆପଣମାନେ ମ୍ୟାନେଜ୍ କରିନେବେ। ଯେତିକି ବି କ୍ଲିପ୍ ପକେଇଛି ଆପଣମାନଙ୍କୁ ପସନ୍ଦ ଆସିବ ମୁଁ ଆଶା କରୁଛି। ଯଦି ମୋର ଭଲ ଲାଗିଥାଏ ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ ସେୟାର କରିବେ।
ତ ଯେଉଁମାନେ ମୋ ଚ୍ୟାନେଲରେ ମଧ୍ୟ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋତେ ଢେର ସାରା ଦରକାର। ଆଉ ଦୟାକରି ଭିଡ଼ିଓଟି ସବୁବେଳେ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି କେଉଁଠି ମୋର କିଛି ଭୁଲ ଥାଏ, ତ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ ଆଜିର କ୍ଲିପ୍ ବହୁତ ଏମିତି ଥିଲା। ଆଉ ହଁ, ଭିଡ଼ିଓଟି ମୁଁ ବହୁତ ଲେଟ୍ ପୋଷ୍ଟ କଲି, କାରଣ ପୋଢୁଆଁଷ୍ଟମୀ ଗଲାଣି କେବେଠାରୁ। ମୁଁ ଆଜି ହିଁ ଏଡ଼ିଟିଂ କରେ, କାରଣ ବହୁତ ବ୍ୟସ୍ତ ତାପରେ ରହିଗଲି, ପାର୍ଲରରେ ବି ବ୍ୟସ୍ତ ରହିଗଲି, ତାପରେ ମୋ ଦେହ ବି ଟିକେ ଭଲ ନଥିଲା। ତ ସେଥିପାଇଁ ଆଉ ଭିଡ଼ିଓ ମୁଁ ଏଡ଼ିଟିଂ କରିନଥିଲି କି କୌଣସି ଭିଡ଼ିଓ ବି ଆଉ କିଛି କରିନି। ଯେତିକି ଥିଲା, ମୁଁ ଆଜି ଟିକେ ଭଲ ଲାଗିବାରୁ ତ ମୁଁ ଦେଖିଲି ସାଙ୍ଗମାନଙ୍କ ପାଖରେ ମୋର କୌଣସି ଭିଡ଼ିଓ ଆଉ ପହଞ୍ଚି ପାରୁନି, ତ ସାଙ୍ଗମାନେ ମୋତେ ଭୁଲି ଯାଇଥିବେ ବୋଧେ। ତ ନା, ମୋର ବିଶ୍ୱାସ ଅଛି ମୋ ଭଲ ପାଇବା ଉପରେ ଯେ ମୋ ସାଙ୍ଗମାନେ ମୋତେ ମନେ ରଖିଥିବେ ନିଶ୍ଚୟ। ମୋ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରିବେ ଆଉ କମେଣ୍ଟରେ ମଧ୍ୟ ଜଣାଇବେ କେମିତି ଲାଗୁଛି ମୋ ଝିଅର ବର୍ଥଡ଼େ ଭିଡ଼ିଓ। ତ ରଖୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ବାଏ।